ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଏକ ସୁନ୍ଦର ୟୁଜଫୁଲ୍ ଭିଡ଼ିଓକୁ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଅନନ୍ତ କାଳ ସର୍ପ ଯୋଗ କାହିଁକି ହୁଏ? ଆପଣ ଯେକୌଣସି ରାଶିର ବ୍ୟକ୍ତି ହେଇଥାନ୍ତୁ ନା କାହିଁକି, ମୋର ଭାଇ ଭଉଣୀ ମା ମାଉସୀମାନେ, ମୋର ସାଙ୍ଗସାଥିମାନେ, ଆପଣ ଯେକୌଣସି ରାଶିର ହେଇଥାନ୍ତୁ ନା କାହିଁକି, ପ୍ରତ୍ୟେକ ରାଶି ଉପରେ କିଛିଟା ଭୁଲ ଆରମ୍ଭ ହୋଇଗଲେ ସେଥିପାଇଁ ମହାବିପଦର ଯୋଗ ଆସିଥାଏ। ମହା ଦଶା, ମହାଦଶା, ଅନ୍ତର୍ଦଶା ଏବଂ ମହାପାତକର ଯୋଗ ଆସିଥାଏ, ଯେଉଁଫଳରେ କି ଗୋଟିଏ ଉଦାହରଣ ସ୍ୱରୂପ ଗୋଟିଏ ସଂସାର ସୁଖ ଶାନ୍ତିରେ ଚାଲିଛି, ଠିକ୍ ଅଛି, ହଠାତ୍ କିଛି କୁଆଡ଼ୁ ନାହିଁ, 5-10 ବର୍ଷ ପରେ ସେ ସଂସାରଟି କ'ଣ ହେଉଛି, ସାଙ୍ଗେ ସାଙ୍ଗେ ସ୍ୱାମୀ ସ୍ତ୍ରୀ ଡିଭୋର୍ସ, ସାଙ୍ଗେ ସାଙ୍ଗେ କିଏ ବି ଆତ୍ମହତ୍ୟା ବି କରିଦେଉଛି। ଏହାର କାରଣ କ'ଣ ନା ଆମ ଚାଲିଚଳଣି, ଆମ ଖାଇବା ପିଇବା, ଆମ ବ୍ୟବହାର, ଆମ କାର୍ଯ୍ୟକ୍ରମକୁ ନେଇକି କିଛିଟା ଭୁଲ ପଦକ୍ଷେପ ପାଇଁ ଆମ ଉପରେ ଗ୍ରହର ପ୍ରଭାବ ସବୁ ପଡ଼ିଥାଏ। ତେଣୁ ଆପଣମାନେ ଶୁଣିଥିବେ ଯେ କାଳସର୍ପ ଯୋଗ କଥା ଶୁଣିଥିବେ। ପ୍ରତ୍ୟେକ ଜାତକ ବା ରାଶିମାନଙ୍କ ଉପରେ ଯେତେବେଳେ ପ୍ରଭାବ ପଡ଼େ, ଅନ୍ତର୍ଦଶା ବା ଗୁରୁଚଣ୍ଡାଳ ଦଶା, ଶନି ଦଶା, ବୃହସ୍ପତି ଦଶା, ଏମିତି ଦଶା ଅନେକ ପ୍ରକାର ଅଛି। ତନ୍ମଧ୍ୟରେ କାଳସର୍ପ ଯୋଗ ଗୋଟେ ଦଶା ଅଛି। ଯେଉଁ କାଳସର୍ପ ଯୋଗ ଅଛି ତାହା କାହିଁକି ପଡ଼ିଥାଏ ଏବଂ ତାହା ପଡ଼ିଲେ କ'ଣ ପ୍ରୋବ୍ଲେମ୍ ପାଇଁ ସେ ପଡ଼ିଥାଏ, କେଉଁ କାମ ଆମେ କଲେ ସେ ଯୋଗ ପଡ଼ିଥାଏ ଏବଂ କେଉଁ କାମ ତା କରି ସେ ଯୋଗରୁ ଆମେ କି ଫଳ ତାର ଦଣ୍ଡ ଆମକୁ ମିଳିଥାଏ, ଆଜି ମୋର ଭାଇ ଭଉଣୀମାନେ ନିତ୍ୟାନ୍ତ ଭାବରେ ଜାଣନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏକ ଭଲ କଥା କହୁଛି, ଯାହାକି ଆପଣମାନେ ସବୁବେଳେ ସାବଧାନ ସତର୍କ ରହିବେ, ଭଗବାନଙ୍କର ପ୍ରିୟପାତ୍ର ହୋଇ ରହିବେ, ଯେ ଆପଣମାନଙ୍କର କେବେ ବି ଅସୁବିଧା ହେବନି, ପାଦରେ କଣ୍ଟା ଫୁଟିବନି। ଆପଣମାନେ ଈଶ୍ୱରଙ୍କ ଉପରେ ଶ୍ରଦ୍ଧା ଭକ୍ତି, ଗୁରୁଜନମାନଙ୍କ ଉପରେ ଭକ୍ତି, ପିଲାମାନଙ୍କ ଉପରେ ପ୍ରେମଭାବ, ସ୍ନେହଭାବ, ଏମିତି ଯଦି ଆମ ଜୀବନ ପଥରେ ଆସିଥାଏ, ଆମେ ସତ୍ ପଥରେ ଯଦି ଯାଉଥିବା, ତାହେଲେ ଆମ ଉପରେ ଏ ଯେତେ ବଡ଼ ବିପଦ ଅଛି, ଯେତେ ବଡ଼ ସଙ୍କଟ ଅଛି, କେବେ ବି ଆମର କିଛି କ୍ଷତି କରିପାରିବ ନାହିଁ। ଆମର ଟିକିଏ ଟିକିଏ ଭୁଲ ପାଇଁ ଆମ ଉପରକୁ ବିଭିନ୍ନ ପ୍ରକାର ଦଶାମାନେ ଆକ୍ରମଣ କରିଥାନ୍ତି। ତେଣୁ ଆଜି ମୁଁ ଆପଣମାନଙ୍କୁ ଏକ ଅନନ୍ତ କାଳ ସର୍ପଯୋଗ କାହିଁକି ପଡ଼ିଥାଏ ଏବଂ କାହିଁକି ଅନନ୍ତ କାଳ ସର୍ପଯୋଗ କ'ଣ, ଏହାର ଫଳ କ'ଣ, ଏହାର ଦଣ୍ଡ କ'ଣ, ଏହା କାହିଁକି ଆସିଥାଏ, ଆଜି ଆପଣମାନେ ଟିକିଏ ମନ ଦେଇକି ଏ କଥାକୁ ଶୁଣନ୍ତୁ। ଆପଣ ସତର୍କ ରହିବେ ନା, ଆପଣଙ୍କର କେବେ ବି ଅସୁବିଧା ହେବ ନାହିଁ। ଆପଣଙ୍କୁ ମୁଁ ଅନୁରୋଧ କରି କହୁଛି ଯେ ଆପଣମାନେ ଧ୍ୟାନପୂର୍ବକ ଭାବେ ଏହି ଉପସ୍ଥାପନା କଥାଟିକୁ ଶ୍ରବଣ କରନ୍ତୁ ବା ଦେଖନ୍ତୁ। ସ୍ତ୍ରୀ ପୂଜା ବ୍ରତରେ ଥିବାବେଳେ ଯଦି ଆପଣମାନେ ଜାଣନ୍ତୁ, ସ୍ତ୍ରୀ ପୂଜା ବ୍ରତରେ ଥିବା କାଳରେ ତାର ଇଚ୍ଛା ବିରୁଦ୍ଧରେ ସ୍ୱାମୀ ଯଦି ତାକୁ ଜବରଦସ୍ତି ସମ୍ଭୋଗ କରେ, ସ୍ୱାମୀ ଯଦି ତାକୁ ଜବରଦସ୍ତି ସମ୍ଭୋଗ କରେ, ତେବେ ସେ ଅନନ୍ତ କାଳ ସର୍ପ ଯୋଗର ଦୁଃଖ ଭୋଗିବାକୁ ସଂସାରରେ ଜନ୍ମ ନିଏ। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ହେ ମୋର ଭାଇ ଭଉଣୀମାନେ, ଆପଣମାନଙ୍କୁ ବିନୀତ ଅନୁରୋଧ କରି ଜଣାଉଛି, ଯଦି ଆପଣମାନଙ୍କର ସ୍ତ୍ରୀ କିମ୍ବା ପତ୍ନୀ ଆପଣମାନଙ୍କର ଯଦି କୌଣସି କାରଣବଶତଃ ସେ କୌଣସି ଓଷା ବାର ବ୍ରତ କରିଛନ୍ତି, ତାହେଲେ ସେଦିନ ତାଙ୍କ ଇଚ୍ଛା ବିରୁଦ୍ଧରେ ଅନିଚ୍ଛା ସତ୍ତ୍ୱେ କେବେ ବି ତାଙ୍କ ପ୍ରତି ଦୃଷ୍ଟି ରଖନ୍ତୁ ନାହିଁ, ସମ୍ଭୋଗ ଦୃଷ୍ଟି ରଖନ୍ତୁ ନାହିଁ। ଏହା ରଖିଲେ କାଳସର୍ପ ଯୋଗର ପ୍ରଭାବ ପଡ଼ିଥାଏ। ଏହାର ଫଳ କ'ଣ ହୋଇଥାଏ ଆଜ୍ଞା ଜାଣନ୍ତୁ। ଏଇ ଟିକିଏ ସୁଖ ପାଇଁ, ଏଇ ଟିକିଏ ସୁଖ ପାଇଁ ଏହାର ଫଳ କ'ଣ ହୋଇଥାଏ ନା, ବିଚାରଯୁକ୍ତ ଲିଡର ହୋଇଥାଏ। ସାରା ଜୀବନ ଶାରୀରିକ କଷ୍ଟ ଭୋଗ କରେ, ମହାନ ଗୁପ୍ତ ରୋଗ ଶିକାର ହୁଏ, ମାନସିକ ଅସ୍ଥିରତା ହୁଏ, ବହୁ ମାତ୍ରାରେ ବୃଦ୍ଧି ଘଟିଥାଏ। ନିଜର ଲୋକମାନେ ବିଶେଷ ଭାବରେ କଷ୍ଟ ଦିଅନ୍ତି, ଯାହାକୁ ଅତି ଆପଣାର ଭାବୁଛନ୍ତି ସେମାନେ ବିଶେଷ ଭାବରେ କଷ୍ଟ ଦିଅନ୍ତି। ବୈବାହିକ ଜୀବନରେ ସେ କେବେ ହେଲେ ଆତ୍ମସନ୍ତୋଷ ଭୋଗ କରିପାରେ ନାହିଁ, କେବେ ବି ସନ୍ତୁଷ୍ଟ ହୋଇପାରେ ନାହିଁ। ଗୋଟିଏ ପରେ ଗୋଟିଏ ସମସ୍ୟାକୁ ଭୋଗ କରିବାକୁ ତାକୁ ପଡ଼ିଥାଏ। ନିଜର ବିଚାରଧାରା ଯୋଗୁଁ ଅପବାଦ ମୁଣ୍ଡାଏ। ଯେତେ ଯେତେ ପ୍ରକାର ଅପବାଦ ଅଛି, ଅଯଥା ଅପବାଦ ତା ମୁଣ୍ଡକୁ ଚାଲି ଆସିଥାଏ। ସମସ୍ତେ ନିନ୍ଦା କରନ୍ତି ସେ ବ୍ୟକ୍ତିଙ୍କୁ। ଆପଣମାନେ ଏଇ କାଳସର୍ପ ଯୋଗ ଯାହା କହିଲି, ଏ ଭୁଲ କଲେ ଏଇ ଦଣ୍ଡ ହିଁ ଆପଣଙ୍କୁ ମିଳିଥାଏ। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ମୋର ଶ୍ରୋତାଗଣ, ଆପଣମାନେ କୁଳୀନ କାଳସର୍ପ ଯୋଗ କାହିଁକି ଥାଏ? କୁଳୀନ କାଳସର୍ପ ଯୋଗ, କୁଳୀନ କାଳସର୍ପ ଅନ୍ୟର ଧନକୁ ଅନ୍ୟାୟ ବାଟରେ ଅପହରଣ କରିବା, ଅନ୍ୟଠାରୁ ଟଙ୍କା ନେଇ ତାକୁ ଧୋକା ଦେବା, ପର ଧନ ଅପହରଣ କରି ତାକୁ ବର୍ବାଦ କରିବା ଯୋଗୁଁ ଜାତକରେ କାଳସର୍ପ ଯୋଗ ଭୋଗ କରିବାକୁ ପଡ଼ିଥାଏ। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ କେବେ ବି କାହାର ଅନିଷ୍ଟ କରିବା ଚିନ୍ତାଧାରା ମନ ଭିତରକୁ ଆଣନ୍ତୁ ନାହିଁ। ଆପଣମାନେ ଭଲ ରହିଲେ ଦେଶ ଭଲ ରହିବ, ସୃଷ୍ଟି ଭଲ ରହିବ, ସଂସାର ଭଲ ରହିବ, ଆମ ବଂଶ ପରମ୍ପରା ଭଲ ରହିବ, ଆମେ ସମସ୍ତେ ଭଲ ରହିବା, ଜଗନ୍ନାଥ ବି ମହା ଆନନ୍ଦ ହେବେ। ମୋର କହିବାର କଥା, ଆପଣମାନେ କେବେ ବି ଏମିତି କିଛି ଭୁଲ କରନ୍ତୁ ନାହିଁ, କେହି ଆମ ଉପରେ ଅସନ୍ତୁଷ୍ଟ ହୁଅନ୍ତୁ, କାହାରି ଆମେ ଅମଙ୍ଗଳ ଚିନ୍ତା କରିବା ଅନୁଚିତ। ଏହାର ଫଳ କ'ଣ ହୋଇଥାଏ? କୁଳୀନ କାଳସର୍ପ ଯୋଗ କାହିଁକି ହୋଇଥାଏ? ଆପଣ ତ ଜାଣିଲେ, ପରଧନ ଅପହରଣ କରି ତାକୁ ଧୋକା ଦେବା କିମ୍ବା ଅନ୍ୟ ଟଙ୍କା ଆଣି ତାକୁ ଧୋକା ଦେବା, ଅନ୍ୟର ଧନକୁ ଅନ୍ୟାୟ ବାଟରେ ଅପହରଣ କରିବା ଇତ୍ୟାଦି କାରଣରୁ କୁଳୀନ କାଳସର୍ପ ଯୋଗ ହୋଇଥାଏ। ତେଣୁ ଏହାର ଫଳ କ'ଣ ହୋଇଥାଏ ନା, ଜୀବନ କାଳରେ ଆର୍ଥିକ ସ୍ଥିତି ଆଦୌ ଭଲ ରହେ ନା। ଯେତେ ରୋଜଗାର କର, ଯେତେ ଧନ ଆଣ, କିନ୍ତୁ ଜୀବନ କାଳରେ ଆର୍ଥିକ ସ୍ଥିତି ଆଦୌ ଭଲ ରହେ ନା। ବହୁତ କଷ୍ଟରେ ଧନ ସଞ୍ଚୟ କଲେ ମଧ୍ୟ ପଇସାଟିଏ ସଞ୍ଚୟ ରଖିପାରିବା ସମ୍ଭବ ହୋଇନଥାଏ। କୁଟୁମ୍ବର ବାରମ୍ବାର କଳହ ସୃଷ୍ଟି ହୋଇଥାଏ, ଲାଗି ରହିଥାଏ। ସଂସାର ଭିତରେ ବାରମ୍ବାର କଳହ ଲାଗି ରହିଥାଏ। ଅର୍ଥ ଅଭାବ ଯୋଗୁଁ ବହୁ କଷ୍ଟରେ ଜୀବନ କାଟିବାକୁ ବାଧ୍ୟ ହୋଇଥାଏ।
ଆପଣମାନେ ଏତିକି ମନେ ରଖନ୍ତୁ, ଏଇ ଯେଉଁ କୁଳୀନ କାଳସର୍ପ ଯୋଗ ପାଇଁ ଆମକୁ ଏ ଦଣ୍ଡ ଟିକିଏ ପାଇଁ ଭୁଲ ପାଇଁ କେତେ ଦଣ୍ଡ ଆମକୁ ଭୋଗିବାକୁ ପଡ଼ିଥାଏ। ଚୋରି କରି ଧରା ପଡ଼ିବା ସହ ଅମର୍ଯ୍ୟାଦା ଜୁଟେ, ଅତ୍ୟଧିକ ଚିନ୍ତାରେ ଶାରୀରିକ କଷ୍ଟ ଭୋଗିବାକୁ ହୋଇଥାଏ। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଏଇ ଯେଉଁ କୁଳୀନ କାଳସର୍ପ ଯୋଗ ବିଷୟରେ ମୁଁ ଆଲୋଚନା କରୁଛି, ଆପଣମାନେ ଏଇ କର୍ମ କରିବା ଅନୁଚିତ। ଆପଣମାନଙ୍କୁ ଏବେ ବାସୁକି କାଳସର୍ପ ଯୋଗ ବିଷୟରେ ମୁଁ କହୁଛି ଯେ ବାସୁକି କାଳସର୍ପ ଯୋଗ କାହିଁକି ଆମମାନଙ୍କ ରାଶି ଉପରେ ସେ ଗୋଚର ହେଇଥାନ୍ତି ନା ବାସୁକି କାଳସର୍ପ ଯୋଗ କ'ଣ ପାଇଁ ହେଇଥାନ୍ତି ନା ଏହାର କ'ଣ କାର୍ଯ୍ୟକ୍ରମ ଆମେ ଭୁଲ କଲେ ବାସୁକି କାଳସର୍ପ ଯୋଗ ଆମ ଦେହରେ ବା ଆମ ରାଶିରେ ସେ ଗୋଚର ହେଇଥାନ୍ତି। ଭାଇଙ୍କ ସହିତ ବିନା କାରଣରେ ଶତ୍ରୁତା କରିବା, ମନେ ରଖନ୍ତୁ ମୋର ସାଙ୍ଗସାଥି ଭାଇମାନେ, ଭାଇଙ୍କ ସହିତ ବିନା କାରଣରେ ଶତ୍ରୁତା କରିବା, ଗୁପ୍ତ ଶତ୍ରୁତା ଆଚରଣ କରି ତାଙ୍କ ସମ୍ପତ୍ତିକୁ ଅପହରଣ କରିବା, ଦେଢ଼ଶୁର ଭାଇ ବୋହୂ ଉପରେ ଅତ୍ୟାଚାର କରିବା, ସେମାନଙ୍କର ଇଜ୍ଜତ ନଷ୍ଟ କରିବା, ଅନ୍ୟର ଗନ୍ତବ୍ୟ ପଥରେ ବାଧା ସୃଷ୍ଟି କରି ତାକୁ ବର୍ବାଦ କରିଦେବା, ବୟୋବୃଦ୍ଧ ଲେଖକ କବିମାନଙ୍କର ପାଣ୍ଡୁଲିପିକୁ ଚୋରି କରି ନିଜ ନାମରେ ଛାପିଦେବା, ବୟୋଜ୍ୟେଷ୍ଠ ନରନାରୀ ତାଙ୍କଠାରୁ ଝିଅ ପୁଅ ବୟସର ପୁରୁଷ ଓ ସ୍ତ୍ରୀମାନଙ୍କ ସହିତ ରମଣ କଲେ ବାସୁକି କାଳସର୍ପ ଯୋଗ ହୋଇଥାଏ। ଏହାର ଫଳ କ'ଣ ହୋଇଥାଏ ପ୍ରିୟ ଦର୍ଶକ ବନ୍ଧୁ? ଏଇ କର୍ମ କଲେ ଏହାର ଫଳ କ'ଣ ହୋଇଥାଏ ପ୍ରିୟ ଦର୍ଶକ ବନ୍ଧୁ? ମନ ଦେଇକି ଟିକେ ଶୁଣନ୍ତୁ। କୁଟୁମ୍ବସ୍ଥ ଭାଇ ଭଉଣୀ ମଣିଷକୁ କରିବା ପରେ ମଧ୍ୟ ସେମାନେ ସାହାଯ୍ୟ କରିପାରନ୍ତି ନାହିଁ। କୁଟୁମ୍ବସ୍ଥ ଭାଇ ଭଉଣୀକୁ ମଣିଷ ତୁମେ କରିଦିଅ, ସେମାନଙ୍କୁ ଉଚ୍ଚ ପଦବୀରେ ଚାକିରି ଦେଇଦିଅ, କିନ୍ତୁ ପରିଶେଷରେ ସେ ଆପଣଙ୍କୁ ସାହାଯ୍ୟ କରିନଥାନ୍ତି, କରିଥାନ୍ତେ ଆମର ଏଇ ଅକର୍ମ ପାଇଁ ସେ କରିବେ ନାହିଁ, କରିନଥାନ୍ତି। ଭାଇ ଭଉଣୀମାନେ ପ୍ରାୟ ଶତ୍ରୁତା ଆଚରଣ କରନ୍ତି। ଚାକିରି, ବ୍ୟବସାୟ, ରୋଜଗାର ପନ୍ଥା ଆଦି କ୍ଷେତ୍ରରେ ବହୁ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ନିଜର ନାମ, ପଦ, ପ୍ରତିଷ୍ଠା ଭାଇ ଭଉଣୀ ପାଇଁ ଠକାମିରେ ପଡ଼ିବା ସହ ବହୁ ସଂଘର୍ଷ ମଧ୍ୟରେ ଜୀବନ କାଟିବାକୁ ପଡ଼ିଥାଏ। ଜୀବନର ଭାଗ୍ୟ ଓ ପୂର୍ଣ୍ଣ ସୁଖ ମିଳେ ନାହିଁ। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆଜି ତ କହୁ କହୁ ଅନେକ ଗୁଡ଼ିଏ କଥା କହିଲିଣି। ବାସୁକି କାଳସର୍ପ ଯୋଗ ବିଷୟରେ ଆପଣ ଜାଣିଲେ ଏବଂ କୁଳୀନ କାଳସର୍ପ ଯୋଗ ବିଷୟରେ ମଧ୍ୟ ଆପଣମାନେ ଜାଣିଲେ ଏବଂ ଅନନ୍ତ କାଳସର୍ପ ଯୋଗ ତା ମଧ୍ୟରେ ମଧ୍ୟ ଜାଣିଲେ। ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଏଇ କର୍ମ କଲେ ଏଇପରି ଦଣ୍ଡ ଆମକୁ ମିଳିଥାଏ। ହେ ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, କେବେ ବି ଏମିତି ଭୁଲ କିଛି କରନ୍ତୁ ନାହିଁ। ଆପଣମାନେ ଶାନ୍ତିରେ ରୁହନ୍ତୁ, ଦେଶ ଶାନ୍ତିରେ ରହୁ, ଆପଣଙ୍କ ବଂଶ ପରମ୍ପରା ଶାନ୍ତିରେ ରହୁ, ଇଏ ଜଗନ୍ନାଥ ଦେଶ ଶାନ୍ତିରେ ରହୁ, ଆମ ଓଡ଼ିଶା ଦେଶ ଶାନ୍ତିରେ ରହୁ, ଆମେ ସମସ୍ତେ ଶାନ୍ତିରେ ରହିବା ପାଇଁ ଆମେ ଠିକ୍ ବାଟରେ ରହିବା। ଜୟ ଜଗନ୍ନାଥ, ନମସ୍କାର।